ଅପରେସନ ସିନ୍ଦୁରର ସଫଳତାକୁ ନେଇ ଅବସରପ୍ରାପ୍ତ ସେନା ଓ ଯୁଗଜ୍ୟୋତି ଯୁବ ସଂସଦ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବୁଧବାର ଦିନ ସକାଳ ସମୟରେ କୁକୁଡ଼ାଖଣ୍ଡି ତହସିଲଠାରୁ ବାହାରି ବିଭିନ୍ନ ସାହି ପରିକ୍ରମା କରି ବ୍ଲକ ପରିସର ପର୍ଯ୍ୟନ୍ତ ବିଶାଳ ବାଇକ୍ ତ୍ରିରଙ୍ଗା ଶୋଭାଯାତ୍ରା ତଥା ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସେନା ଓ ଯୁଗଜ୍ୟୋତି ଯୁବ ସଂସଦ ପକ୍ଷରୁ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭାରତୀୟ ସଶସ୍ତ୍ର ବାହିନୀର ମନୋବଳକୁ ବୃଦ୍ଧି କରିବା ପାଇଁ ଏହି ତ୍ରିରଙ୍ଗା ରାଲି ଆୟୋଜନ ହୋଇଥିବା ବେଳେ ତ୍ରିରଙ୍ଗା ଧରି ଅଂଶଗ୍ରହଣକାରୀମାନେ ଦେଶାତ୍ମବୋଧକ ସ୍ଲୋଗାନ ଦେଇ ପରିକ୍ରମା କରିଥିଲେ। ଆମର ଯବାନମାନେ ଆତଙ୍କବାଦୀ ଏବଂ ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଛନ୍ତି ଓ ଭାରତୀୟ ସେନାମାନଙ୍କୁ ସମ୍ମାନ କରିବା ଓ ତାଙ୍କରି ମହାନ ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ହୋଇଥିଲା। ଏହି କାର୍ଯ୍ୟକ୍ରମରେ Sub Major Santosh Kumar Padhi, Santosh Kumar Patnaik, S N Patnaik, M Kalicharan, Harekrishna Sahu, Srinivas Raul, Gopal Krishna, ଜଳସେନା ଶାଖା ସୁଜିତ, ଜିତେନ୍ଦ୍ର ମହାରଣା, ପି ଶିବପ୍ରସାଦ ଦୋରା, ଏ ରୋଶନ, କିଟୁ ରାଉଳ, ପୂର୍ବତନ ସରପଞ୍ଚ ଅଦଳ ଚେନାୟା, ପ୍ରଦୀପ କୋଠିଆ, ସତ୍ୟ ଦୋରା, ପି ନାଗେଶ୍ୱର ଦୋରା ସହ ବହୁ ଯୁବଗୋଷ୍ଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସଦର ଥାନା ପୋଲିସ କର୍ମଚାରୀ ଉପସ୍ଥିତ ରହି। Bureau report, News Today Odia Live.
ଆଜି ଯୁଗଜ୍ୟୋତି ଯୁବ ସଂସଦ ତରଫରୁ ଆଉ ଆମର ଆର୍ମିର ସର୍ଭିସ ଆଣ୍ଡ ଏକ୍ସ ସର୍ଭିସ ପର୍ସନଙ୍କ ତରଫରୁ ଯେଉଁ ପହଲଗାଁव ଆଟାକ୍ ହେଇଥିଲା, ଯେଉଁ ନରସଂହାର ହେଇଥିଲା, ତାର ପାଇଁ ଆମେ ସବୁ ଏଠି ଏକତ୍ରିତ ହେଇଛୁ। ସେ ନୋ ଟେରରିଜମ, ଟେରରିଜମକୁ ଭଗାଇବା ପାଇଁ ଆଜିକାଲି ଆର୍ମି ଲୋକମାନଙ୍କୁ କେବେହେଲେ ଆଟାକ୍ ହେଉନି। ସେଥିଯୋଗୁଁ ଟେରରିଷ୍ଟମାନେ ଆଜିକାଲି ସିଭିଲିୟନକୁ ଟାର୍ଗେଟ କରୁଛନ୍ତି। ସିଭିଲିୟନକୁ ଟାର୍ଗେଟ କରି ସେମାନେ ଆମ ଦେଶକୁ ପଛକୁ ନେବା ପାଇଁ ଚାନ୍ସ ନେବାକୁ ଚାହୁଁଛନ୍ତି। ସେଥିଯୋଗୁଁ ସମସ୍ତ ସର୍ବସାଧାରଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆଉ ମୋର ଆର୍ମି ପର୍ସନ, ଆଉ ଏଇଟା ଗୋଟେ କୌଣସି ଦଳର ନାହିଁ, ଏଇଟା ହେଉଛି କେବଳ ସର୍ବଦଳ ସମସ୍ତଙ୍କର ଆଉ ଲୋକମାନଙ୍କ ପାଇଁ, ଭବିଷ୍ୟ ପାଇଁ ଆଉ ଗୋଟେ ଚେତନା ଦିଆଯାଉଛି। ଯେଉଁଠିକି ଯିବେ ଧ୍ୟାନ ରଖନ୍ତୁ ଆଉ ନିଜର ସୁରକ୍ଷା ନିଜେ ହିଁ କରିବାକୁ ପଡ଼ିବ, ଆଉ ଆଗ ପଛକୁ ଦେଖି ତାର ଟେରରିଜମକୁ ଟିକେ ଚିହ୍ନନ୍ତୁ। ନମସ୍କାର।
ମୁଁ ଶାଖା ସୁଜିତ କୁମାର। ମୁଁ ଆଜି କୁକୁଡ଼ାହାଣ୍ଡି ଗ୍ରାମବାସୀ, କୁକୁଡ଼ାହାଣ୍ଡି ଆମ ଯୁବଜ୍ୟୋତି ଯୁବ ସଂସଦର ଯୁବକମାନେ ଏବଂ ଆମ ଗ୍ରାମରେ ଥିବା ସମସ୍ତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଆନୁକୂଲ୍ୟରେ ଆଣ୍ଡ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ଏବଂ ସର୍ଭିସମ୍ୟାନ୍ ସେମାନଙ୍କ ଆନୁକୂଲ୍ୟରେ ଆମ ଗ୍ରାମରେ ଏକ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ପେଲଗାମ ଆକ୍ରମଣ ହେଇଥିଲା, ଆମ ସେନାମାନଙ୍କର ମନୋବଳ ବଢ଼ାଇବା ପାଇଁ ଏବଂ ଦେଶର ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଆମେ ସମସ୍ତେ ସାମୂହିକ ଭାବେ କୌଣସି ପ୍ରକାର ଟେରରିଷ୍ଟଙ୍କୁ ଆମକୁ ଏଠି ପ୍ରଶ୍ରୟ ଦିଅ ବୋଲି ଦିଆଯିବ ନାହିଁ। ଭାରତୀୟମାନଙ୍କ ପାଖରେ ଭାରତୀୟ ଯେଉଁମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଉଛି, ତାର ପ୍ରତିବାଦରେ ଏକ ବାଇକ୍ ଶୋଭା ରାଲି ବାହାର କରିଥିଲା, ତିରଙ୍ଗା ଯାତ୍ରା ବାହାର କରାଯାଇଥିଲା। ମୁଁ ଏଥିରେ ଆମ ଗ୍ରାମବାସୀଙ୍କ ତରଫରୁ ଆମ ଦେଶର ଥିବା ସମସ୍ତ ସେନାବାହିନୀ, ସିଭିଲିଆନ ଏବଂ ଯେଉଁମାନେ ଏଇ ଆତଙ୍କବାଦ ବିରୋଧରେ ଲଢ଼ୁଛନ୍ତି, ସମସ୍ତଙ୍କ ମନୋବଳ ବଢ଼ାଇବା ପାଇଁ, ଆମ ଉତ୍ସାହ ଦେବା ପାଇଁ ଏବଂ ସେମାନଙ୍କୁ ମୋରାଲ ଏବଂ ଫିଜିକାଲ ସପୋର୍ଟ ଦେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକି ଆଜି ଏକ ଯାତ୍ରା ଆରମ୍ଭ କରିଥିଲୁ। ଆମେ ସମସ୍ତେ ଏକତ୍ରିତ ହେଇକି ଯାତ୍ରାରେ ସଫଳ କରିଛୁ ଏବଂ ଆମେ ଏକ ଶିକ୍ଷା ଦେବା ପାଇଁ ଚାହୁଁଛୁ, ଯେଉଁ ଦେଶ ବି ହେଉ ଆମ ବିରୋଧରେ, ଆମ ଦେଶ ବିରୋଧରେ, ଆମ ମା ବିରୋଧରେ ଯିଏ ଲଢ଼େଇ କରିବ, ଆମେ ପ୍ରତିହତ କରିବୁ, ସେମାନଙ୍କୁ ଉଚିତ ଜବାବ ଦେବୁ, କାଉଣ୍ଟର ଜବାବ ଦେବୁ। ତେଣୁ ମୁଁ ଆମ ସେନାମାନଙ୍କର ମନୋବଳକୁ ବଢ଼ାଇବା ପାଇଁ ଆମେ ଏଠି ଆଜି ଏ ରାଲି କରିଥିଲୁ ଏବଂ ସମସ୍ତେ ଏକତ୍ରିତ ଆଜି ଏହାକୁ ସଫଳ କରିବା ପାଇଁ ସମର୍ଥନ ଜଣାଇବା ପାଇଁ କରିଛୁ।
ଆର୍ମି ପର୍ସନ୍ ଯେଉଁମାନେ ଛୁଟିରେ ଅଛନ୍ତି, ପ୍ଲସ୍ ସେବାନିବୃତ୍ତ ହୋଇଥିବା ସମସ୍ତ କର୍ମଚାରୀ ଏବଂ ଗ୍ରାମର ବହୁତ ସାରା ସହଯୋଗୀ ବୃନ୍ଦ, ଆମେ ଆଜି ଏକାଠି ହେଇ ଗାଁ ପୁରା ପରିକ୍ରମା କଲୁ ଆଉ ସମସ୍ତଙ୍କୁ ସଚେତ କରାଇଲୁ। ଜୟ ବହୁତ ଫରକ, ବହୁତ ଫରକ। ଯେତେବେଳେ ଆମେ ସେନାରେ ଜଏନ୍ କରିଥିଲୁ 35 ବର୍ଷ ତଳେ, ଆଜି ଦେଖୁଛୁ ବହୁତ ଫରକ। ସେନା ବହୁତ ପାୱାରଫୁଲ୍, ବହୁତ କିଛି କରିପାରିବ। ବା ସେନାକୁ ସମୟ ଦେବାର ଅଛି, ସେନାକୁ ଆଦେଶ ଦେବାର ଅଛି, ସେନା ବହୁତ କିଛି କରିପାରିବ। ମୁଁ ଗୋଟେ ଜିନିଷ ଦେଖିଲି, ବହୁତ ଲୋକ ଗାଁରେ ନେଗ୍ଲେକ୍ଟ ରଖୁଛନ୍ତି, ଦେଶ ପ୍ରତି ଭକ୍ତି କମେଇ ଦେଉଛନ୍ତି। ଅନ୍ୟାନ୍ୟ ପ୍ରାର୍ଥୀ ୟା ଅନ୍ୟାନ୍ୟ ସଂସ୍ଥାରେ ଯୋଗ ଦେଇକରି ଦେଶଭକ୍ତିରେ ଲୋକ କମେଇ ଦେଉଛନ୍ତି। ନାଇଁ, ଦେଶଭକ୍ତି, ଦେଶଭକ୍ତି ଆମେ ଯିଏ ହଉ, ଯାହା ହଉ, ଯେଉଁ ପଦରେ ହଉ, ସବୁ ଏ ତ୍ରିରଙ୍ଗା ତଳେ। ଏ ତ୍ରିରଙ୍ଗାଠୁ କିଏ ବଡ଼ ନାହିଁ। ଜୟ ଯବାନ, ଜୟ ଯବାନ, ଜୟ ହିନ୍ଦ।